ହାଇ କ୍ୟୁରିୟସ୍ ମାଇଣ୍ଡସ୍, ଆମେ ଆଜି କଥା ହେବା ଗୋଟେ ଭାରି ମଜାଦାର ବିଷୟ ଉପରେ। ଆମେ ଆଜି କଥା ହେବା ପ୍ରଜାପତିମାନଙ୍କ ବିଷୟରେ। ପ୍ରଜାପତି ବା ଇଂଲିଶରେ ବଟରଫ୍ଲାଏ। କେତେ ସୁନ୍ଦର ଏ ପ୍ରଜାପତି! ତୁମେମାନେ ଫୁଲରୁ ଫୁଲକୁ ଉଡ଼ି ବୁଲୁଥିବା ପ୍ରଜାପତିମାନଙ୍କୁ ସବୁଦିନ ଦେଖୁଥିବ, ନୁହେଁ? ପୁଣି କେବଳ ଗୋଟିଏ ରଙ୍ଗର ନୁହେଁ, ବିଭିନ୍ନ ରଙ୍ଗର ଦେଖୁଥିବ। ଲାଲ, ହଳଦିଆ, ସବୁଜ, ନୀଳ, ଏମିତି କେତେ ରଙ୍ଗର ପ୍ରଜାପତି ଉଡ଼ି ବୁଲନ୍ତି ଆମ ଚାରିପାଖରେ। ଅନେକ ପ୍ରଜାପତିମାନଙ୍କର ନାଁ ମଧ୍ୟ ସେମାନଙ୍କର ଦେହର ରଙ୍ଗକୁ ନେଇକି ସ୍ଥିର କରାଯାଇଥାଏ। ଯେମିତି ଏହାର ନାଁ ହେଉଛି ବ୍ଲୁ ମୋର୍ଫୋ, କାରଣ ଏହାର ରଙ୍ଗ ନୀଳ, ଓ ଏ ପ୍ରଜାପତିର ନାଁ ହେଉଛି ଲେମନ ଏମିଗ୍ରାଣ୍ଟ, କାରଣ ଏହାର ରଙ୍ଗ ଠିକ୍ ଲେମ୍ବୁ ପରି। ଆଚ୍ଛା, ପ୍ରଜାପତିକୁ ଟିକିଏ ବ୍ରେକ୍ ଦେବା। ତୁମେମାନେ ସବୁଦିନ କୁକୁର ତ ଦେଖୁଥିବ, ତେବେ କହିଲ କୁକୁରମାନଙ୍କର ଦେହର ରଙ୍ଗ କିପରି ହୋଇଥାଏ? କିଛି କୁକୁର ବାଦାମୀ ବା ମାଟିଆ, କିଛି କଳା ଓ କିଛି କୁକୁର ଧଳା ରଙ୍ଗର ହୋଇଥାନ୍ତି। ସବୁଜ କିମ୍ବା ଗୋଲାପୀ ରଙ୍ଗର କୁକୁର ଦେଖିଛ କି? ହୁଁ, ଏଇ କୁକୁରଟି ଜମା ଗୋଲାପୀ ନୁହେଁ, ତାକୁ କିଏ ଗୋଲାପୀ ଡ୍ରେସଟିଏ ପିନ୍ଧେଇ ଦେଇଛି। କିନ୍ତୁ ତୁମେମାନେ ଦେଖିଥିବ ଉଭୟ ସବୁଜ ଓ ଗୋଲାପୀ ରଙ୍ଗର ପ୍ରଜାପତି ଅଛନ୍ତି। ପ୍ରଜାପତିମାନଙ୍କର ରଙ୍ଗ ବିଷୟରେ ଆମ ପାଖକୁ ଆସିଥିଲା ଏକ ଅଦ୍ଭୁତ ପ୍ରଶ୍ନ।
ପ୍ରଣାମ ସାର୍, ମୋ ପାଖରେ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଅଛି। ଆପଣ ମୋତେ କହିପାରିବେ କି ପ୍ରଜାପତିମାନେ ଏତେ ରଙ୍ଗୀନ କ'ଣ ପାଇଁ?
Exactly. Why are the butterflies so colorful? ପ୍ରଜାପତିମାନେ ଏମିତି ରଙ୍ଗୀନ ହେବା ପଛର ରହସ୍ୟ କ'ଣ? ପ୍ରଜାପତିମାନେ ଖୁବ୍ ସୁନ୍ଦର, ତେଣୁ ଅନ୍ୟ ପଶୁପକ୍ଷୀ ବା କୀଟପତଙ୍ଗଙ୍କ ମେଳରେ ସେମାନେ ବାରି ହୋଇପଡ଼ନ୍ତି ଏବଂ ଏହି ବାରି ହୋଇପଡ଼ିବା ଗୁଣ ଯୋଗୁଁ ସେମାନେ ଅନ୍ୟ ପକ୍ଷୀମାନଙ୍କର ଶିକାର ବା ଖାଦ୍ୟ ହୋଇଯିବାର ମଧ୍ୟ ଆଶଙ୍କା ରହିଛି। ତାହେଲେ ପ୍ରଜାପତିଙ୍କର ରଙ୍ଗ କ'ଣ ତା ପାଇଁ ବିପଦପୂର୍ଣ୍ଣ? ନା, ବରଂ ରଙ୍ଗ ପ୍ରଜାପତିକୁ ସୁରକ୍ଷା ଦେଇଥାଏ। କିପରି? ଆଚ୍ଛା, ଏଇଠିକି ଦେଖ। ଏଇଠି ଗୋଟିଏ ପ୍ରଜାପତି ବସିଛି, ଦେଖିପାରୁଛ? ଠିକ୍ ଏଇଠି। ପତ୍ରର ରଙ୍ଗ ଓ ପ୍ରଜାପତିର ରଙ୍ଗ ପୂରାପୂରି ମିଶି ଯାଉଥିବା ଯୋଗୁଁ ଆମକୁ ପ୍ରଜାପତିଟି ସହଜରେ ଦିଶିଲା ନାହିଁ। ଯଦି ଆମକୁ ଦିଶୁନାହିଁ, ତାହେଲେ ଅନ୍ୟ ପକ୍ଷୀମାନଙ୍କୁ ମଧ୍ୟ ଦେଖିବାରେ କଷ୍ଟ ହେବ, ନୁହେଁ? ଏହାକୁ ଛଦ୍ମବେଶ ବା ଇଂରାଜୀରେ କ୍ୟାମୋଫ୍ଲେଜ୍ ବୋଲି କୁହାଯାଏ, ଯାହାଫଳରେ ପ୍ରଜାପତିମାନେ ପଛପଟର ଦୃଶ୍ୟପଟ ବା ବ୍ୟାକଗ୍ରାଉଣ୍ଡ ସହ ମିଶିଯାଆନ୍ତି ଓ ଖାଲି ଆଖିକୁ ସହଜରେ ଦିଶନ୍ତି ନାହିଁ। ଆମ ଦେଶର ସାମରିକ ଯବାନମାନେ ମଧ୍ୟ ଏଇଭଳି କିଛି ପୋଷାକ ପିନ୍ଧିଥାନ୍ତି, ଯାହାଫଳରେ ସେମାନେ ମଧ୍ୟ ଶତ୍ରୁ ଆଖିକୁ ସହଜରେ ଦିଶନ୍ତି ନାହିଁ। ଆଚ୍ଛା, ଏଇ ପ୍ରଜାପତିଟିକୁ ଦେଖିଲ। ତୁମେମାନେ ଏବେ ପ୍ରଶ୍ନ କରିପାରିବ ଯେ ଏଇ ପ୍ରଜାପତିଟି ତ ବ୍ୟାକଗ୍ରାଉଣ୍ଡ ସହ ମିଶିଯାଉନାହିଁ, ଆଖିକୁ ଭଲ ଭାବରେ ଦେଖାଯାଉଛି। କିନ୍ତୁ ତୁମେମାନେ ଏହାକୁ ଭଲ ଭାବରେ ନିରୀକ୍ଷଣ କଲେ ଜାଣିପାରିବ ଯେ ଏଇ ପ୍ରକାର ପ୍ରଜାପତିଟି ଅନ୍ୟମାନଙ୍କଠାରୁ ଟିକିଏ ଭିନ୍ନ ଓ ଟିକିଏ ଭୟାନକ। ହୁଏତ ଇଏ ଆମ ପାଇଁ ଭୟାନକ ନୁହେଁ, କିନ୍ତୁ କିଛି ପକ୍ଷୀମାନଙ୍କ ମନରେ ଏଇ ପ୍ରଜାପତିଟି ଭୟ ସୃଷ୍ଟି କରିପାରେ। ପ୍ରଜାପତିର ଦୁଇ ଡେଣାକୁ ଦେଖ। ଏଇ ଦୁଇଟି ଗୋଟିଏ ପେଚାର ଆଖି ପରି ଦେଖାଯାଉନି? ତେଣୁ ପେଚାକୁ ଭୟ କରୁଥିବା ପକ୍ଷୀ ବା କୀଟପତଙ୍ଗମାନେ ଏ ପ୍ରଜାପତିକୁ ଦେଖି ନିଶ୍ଚୟ ଡରିଯିବେ। ପିଲାମାନେ, ଏହି ଦୁଇ ପ୍ରକାରର ପ୍ରଜାପତିଙ୍କୁ ଛାଡ଼ିଦେଲେ ଆଉ କିଛି ପ୍ରକାରର ପ୍ରଜାପତି ମଧ୍ୟ ଅଛନ୍ତି, ଯେଉଁମାନେ ଗଛପତ୍ର ସହ ମିଶିଯାଆନ୍ତି ନାହିଁ କିମ୍ବା ଭୟାନକ ମଧ୍ୟ ଦେଖାଯାଆନ୍ତି ନାହିଁ। କିନ୍ତୁ ବୈଜ୍ଞାନିକମାନଙ୍କ ଗବେଷଣା ଅନୁଯାୟୀ ଏମାନେ ବିଷାକ୍ତ ବା ପଏଜନସ୍। ଆଶ୍ଚର୍ଯ୍ୟଜନକ ଭାବରେ ଅନ୍ୟ ପଶୁପକ୍ଷୀମାନେ ଜାଣନ୍ତି ଯେ ଏମାନେ ବିଷାକ୍ତ, କାରଣ ଏହି ପ୍ରଜାପତିମାନଙ୍କର ରଙ୍ଗ ହିଁ ସେମାନଙ୍କୁ ଅନ୍ୟ ସାଧାରଣ ପ୍ରଜାପତିଙ୍କଠାରୁ ଅଲଗା କରେ। ଦେଖିଲ ରଙ୍ଗର କେତେ ମହତ୍ତ୍ୱ ବା ବିଶେଷତ୍ୱ ଅଛି? ହଁ, ଆହୁରି ଗୋଟିଏ ବିଶେଷତ୍ୱ ମଧ୍ୟ ଅଛି। ଏଇ ଦୁଇଟି ପ୍ରଜାପତିଙ୍କୁ ଦେଖ। କ'ଣ ଦେଖିଲ? ନିଶ୍ଚୟ ଦୁଇଟି ଯାକ ଏକା ପ୍ରକାରର ପ୍ରଜାପତି। ରଙ୍ଗ।
ଦୁଇଟି ଯାକ ଏକା ପ୍ରକାରର ପ୍ରଜାପତି ନୁହନ୍ତି। ଏଇ ପ୍ରଜାପତିର ନାମ ମୋନାର୍କ ଓ ଏଇଟିର ନାମ ଭାଇସରୟ। ମୋନାର୍କ ପ୍ରଜାପତିଟି ବିଷାକ୍ତ, ତେଣୁ ତାକୁ କେହି ଆହାର ଭାବରେ ଗ୍ରହଣ କରନ୍ତି ନାହିଁ। ଅନ୍ୟପକ୍ଷରେ ଭାଇସରୟ ବିଷାକ୍ତ ନୁହେଁ, କିନ୍ତୁ ତାହା ଦେଖିବାକୁ ଠିକ୍ ମୋନାର୍କ ପରି। ମଜା କଥା ହେଉଛି, ଶିକାରୀ ପ୍ରାଣୀମାନେ ଦୁଇଟି ପ୍ରଜାପତି ମଧ୍ୟରେ ଥିବା ପାର୍ଥକ୍ୟକୁ ବାରିପାରନ୍ତି ନାହିଁ ଏବଂ ଭାଇସରୟକୁ ମୋନାର୍କ ଭାବି ବା ମୋନାର୍କ ପରି ବିଷାକ୍ତ ଭାବି ତାହାର ଶିକାର କରନ୍ତି ନାହିଁ। ତେଣୁ ପିଲାମାନେ, ଆମେମାନେ ଏବେ ଜାଣିପାରିଲେ ଯେ ପ୍ରଜାପତିମାନେ ଏମିତି ରଙ୍ଗୀନ କାହିଁକି ହୋଇଥାନ୍ତି। ଏବେ ଆକ୍ଟିଭିଟି ଟାଇମ୍। ପିଲାମାନେ, ତୁମେ କେବେ କାଗଜରେ ପ୍ରଜାପତି ତିଆରି କରିଛ? ଚିତ୍ରରେ ନୁହେଁ। କାଗଜକୁ ସଠିକ୍ ଆକୃତିରେ କାଟି ବା ଭାଙ୍ଗି ଆମେ ପ୍ରଜାପତି ତିଆରି କରିପାରିବା। କାଗଜରେ ପ୍ରଜାପତି ପ୍ରସ୍ତୁତ କରିବାର କୌଶଳ ଜାଣିବା ପାଇଁ ଓ ଏହି ଆକ୍ଟିଭିଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମର ପରବର୍ତ୍ତୀ ଆକ୍ଟିଭିଟି ବେସ୍ଡ ଭିଡ଼ିଓଟିକୁ ଦେଖ। ତେବେ ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ଅନ୍ୟ ଏକ ମଜାଦାର ଓ ରହସ୍ୟମୟୀ ଭିଡ଼ିଓ ନେଇ। Stay curious.